ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆସିକି ଆମ କଟକରେ ପ୍ରମୋଦରେ ଆସିକି ପହଞ୍ଚି ଯାଇଛି ଆଉ ମୋତେ କିଡ଼ନାପ୍ କରାହେଇଛି। ଆକ୍ଚୁଆଲି କେଉଁମାନେ ମୋତେ କିଡ଼ନାପ୍ କରିଛନ୍ତି ମୁଁ କହିଦେଉଛି। କିଡ଼ନାପ୍ କରିଛ, ତମମାନଙ୍କ ନାଁ ଦିଆହବ। ତୁ ଅଛୁ ତା ଦେହରେ। କରୁଛୁ କିଡ଼ନାପ୍, ମନା କରୁଛୁ। କିଏ ମାନେ ଏତେ ଭେଷ ହେଇକି ବସିଛ, ମହାରାଣୀ ହେଇକି ଗୋଟାଏ ଇଏ କଳାବତୀ ହିରୋଇନ, ଇଏ ନାଲିବତୀ।
ମୁଁ କଳାବତୀ,
ଚା ଫା ପିଇ ଦେଇକି ପଳେଇ ଆସିବା।
ମୁଁ କଳାବତୀ, ଗୋଲାପୀବତୀ, ଏଠି ବସିଛନ୍ତି ଧଳାବତୀ। ତାଙ୍କର ଚମଡ଼ା ବି ଧଳା, ପୋଷାକ ବି ଧଳା। ତାଙ୍କର ବି ଚମଡ଼ା ଧଳା, ପୋଷାକ ପିନ୍ଧିକି ଆସିଛନ୍ତି
ଗୋଲାପୀ।
ଗୋଲାପୀ। ଆଉ ମୁଁ କ'ଣ ପିନ୍ଧିଛି?
ତମେ ହେଲା ବାଇଗଣୀ।
କ'ଣ?
ବାଇଗଣୀ।
ବାଇଗଣୀ, ହଁ, ରାଇଟ୍, ମୁଁ ବାଇଗଣୀରେ ଅଛି। ଆସିଛୁ ଏମିତି ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଚା ଫା ପିଆ ହବ।
ବାସ୍, ଏଇଟା ହଉଛି ମାନେ ଗୋଟେ ସମୟ ଯୋଉଟା ଆମେ ନିଜ ନିଜ ପାଇଁ ଦଉ।
ଦଉ। କିଛି ସବୁ ରୋଷେଇ ବସ।
ଆମେ ନିଜ ନିଜ ପାଇଁ ଦଉ। ଆଉ କଣ କି?
Me time.
Me time ନୁହେଁ କି ଏଇଟା ଫ୍ରି ଟାଇମ୍ ଏଇଟା ହଉଛି ସାଙ୍ଗ time.
Tea time, tea time, Tea time, tea time.
Tea time.
ଇଏ ଜଣେ ମ୍ୟାଡାମ ଆସିଛନ୍ତି, ଗୋଟେ କୋଉଠୁ କଡା ପିନ୍ଧିକି ଆସିଛନ୍ତି, ପଚାରିଲେ ସେ କହୁନାହାନ୍ତି।
ଆଡ୍ରେସ ଦଉନାହାନ୍ତି।
ଦେଖନ୍ତୁ, ଆପଣ କଡ଼ାଟା ଦେଖିଲେ ମ୍ୟାଡ଼ାମ।
ଆପଣମାନଙ୍କୁ ଯଦି ଲିଙ୍କ ଦରକାର ଥିବ ମତେ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି ପରେ ଯାଇକି।
ଏଠି ଦଉଛୁ, ମତେ ଦଉନୁ। ଲିଙ୍କ ଦେବି, ମତେ ଦଉନୁ ନାଇଁ। କଲିକତାରୁ ଭଲ ଭଲ ଜିନିଷ ଆଣିବି, ଆ ପାଇଁ ଆଣିବି, ଇଏ ଲିଷ୍ଟରେ ନାହିଁ।
ତୁ ଶୁଣୁ, ତୁ ଗୋଟେ ଲିପଷ୍ଟିକ୍ ମତେ ଲିଙ୍କ ଦେଇନୁ।
ଦେଇ, ଏଇ ସେ ଚାରିଥର ଦେଇ ସାରିଲାଣି।
ଗୋଟେ କଥା ଶୁଣୁ, ମତେ ମୋର ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ମୁଁ ତତେ ଦେଇଛି। ତାପରେ ଦେଖିକି ମତେ କହିଲା ନ୍ୟୁଡ୍ ଲିପଷ୍ଟିକ୍ ଟା ମୋ ପାଇଁ ଦରକାର ବୋଲି। ମୁଁ ତାକୁ ଲିଙ୍କ ପଠେଇବା ପୂର୍ବରୁ ମତେ କହିଲା ଲିଙ୍କ ପଠା, ଲିଙ୍କ ପଠା। ମୋ ସେ ଯୋଉ ପରିସ୍ରା ପାଇପ୍ ଲାଇନ୍ ଧରି ଧରି ଛୋଟ ଛୋଟ ମୁଁ ଗଲି, ଲିଙ୍କ ବାହାର କରିଦେଲି। ତାପରେ ମୁଁ ଭାବିଲି ଇଏ ରାତି ଦିନ ନାଲି ଲିପଷ୍ଟିକ୍ କରିବ, ସେ ନ୍ୟୁଡ୍ ଲିପଷ୍ଟିକ୍ କେତେବେଳେ ଲଗେଇବ?
ଲଗେଇଥିଲି ଥରେ।
କେବେ ଲଗେଇଥିଲି? ମୁଁ ତ କାଇଁ
ଲଗେଇନଥିଲି, କାଲି ନା ପହରଦିନ ଭିଡିଓରେ ଲଗେଇ ନଥିଲି? ମୁଁ ତ ମାନୁନି, ସେଟା ମାନୁନି। ପହରଦିନ ଭିଡିଓରେ ଯାଇଛି, କିନ୍ତୁ ମତେ ସମସ୍ତେ କହୁଛନ୍ତି ଆପଣ ଡିପ୍ ସେଡ୍ ଲଗାନ୍ତୁ।
ମୁଁ ତ ପାଇଁ କଲିକତା ଯାଇଥାନ୍ତି ଆଣିବା ପାଇଁ ନ୍ୟୁଡ୍ ସେଡ୍।
ଇଏ ଏଠି ଅଛି, ଇଏ ହସି ହସି।
ଇଏ ମତେ ମଗାଉଛି ଆଉ ଆକୁ ଗୁଡଲିକି ନେଇକି ଆସିବନି।
ନାଇଁ।
କଣ ତାର କ୍ଷତି କଲି?
ତୁ ଯୋଉ ହସଉଛୁ।
ଆଉ ବିନା କାରଣ କାନ୍ଦିବ।
ଯାଇକି ତା ସ୍ୱାମୀକି ବି କହିଛି ଯେ କି ମୁଁ ବହୁତ ହସାଏ ବୋଲି। ଏଇ ରୋଲି କହିଛି।
ହଁ।
ମୋ ତୁ ଆମର
ଘରେ ଚାହା କରିକି ଆମେ ପିଇ ପାରୁନୁ ତ ଏତେ ବାଟ ଆସିଛୁ, ଚାହାଟେ ପିଇକି ଯିବୁ।
ଚାହା ଦେଖିଲେ ମୁଁ କେମିତି ହୁଏ?
ଆଁ?
ଚାହା ଦେଖିଲେ ମୁଁ କେମିତି ହୁଏ?
କେମିତି ୟୋ।
ଅନ୍ୟ ଜଣଙ୍କ ହାତରୁ ପିଇବାର ମଜା ଅଲଗା।
ହଁ, ଠିକ କଥା କହିଲ।
ନିଜେ କରି କେତେ ପିଇବ, ସେଇ ସେମ୍ ଟେଷ୍ଟ। କାହା ହାତରୁ ଚାହାର ଟେଷ୍ଟ।
ଛୋଟଟା ହେଇଥିଲି, କାହା ଘରୁ ଯଦି ମମି ଭୋଗ ଦେବେନି, ସେ ଆଣ୍ଟି କହୁଥିବେ, ମା ଭାଉଜ ଟିକେ ବସ, ମୁଁ ଚା କରିଦଉଛି। ମମି ଉଠିକି ପଳେଇବେ, ମତେ ଅଧ କପ୍ ଦେବେ।
ମାଗି ଯା ଘରକୁ ଯିବ, ମାଗିକି ଚା ପିଇବ। ମମି ମନା କରୁଥିବ, ନାଇଁ ନାଇଁ ନାଇଁ, ଆମେ ଚା ପିଇବ, ଏବେ ପିଇକି ଆସିବ। ଇଏ କହିବ ମତେ ଅଧ କପ୍ ଦେବେ। ସେ ଲାଷ୍ଟକୁ କହିବ ହଁ ହଁ ଦଉଛି। ହଁ, ଆମେ ନେଇଯିବା, ଆମେ ନେଇଯିବା।
ହଁ, ଯଦି ଦେଇଦବା।
ସର୍ଭ କରିଦିଅନ୍ତୁ, ସର୍ଭ କରିଦିଅନ୍ତୁ।
ସିଏ ତା କପ୍ ନେଇକି ପଳେଇଲାଣି ସିଧା।
କାଳେ ମୋ ଭାଗ ଚାଟା ଟିକେ କମ୍ ପଡ଼ିବ।
କାଳେ କହୁଛି ମୋ ଚା ଭାଗଟା କାଳେ କମ୍ ପଡ଼ିବ।
ନା, ତୁ ସେଇ ଭୟରେ ନୁହେଁ, କିଏ ସୁଗାର ଫ୍ରି ବଦଳରେ ଚିନି ପୁରେଇଦବ।
ପ୍ରଭୁ।
କାଳେ କିଏ ସୁଗାର ଫ୍ରି ବଦଳରେ ଚିନି ପକେଇଦବ, ତୁ ଆଗେ ନେଇଗଲୁ। ମୁଁ ମଙ୍ଗଳସୂତ୍ର ପିନ୍ଧିଲି, ଶଙ୍ଖା ପିନ୍ଧିକି ଆଇଲି, ଚିଙ୍ଗୁଡ଼ି ପିନ୍ଧି ସବୁ ପିନ୍ଧିଲି, ସିନ୍ଦୁର ଲଗେଇବା ଭୁଲିଗଲି।
ତୁ କେତେବେଳେ ସେ କହୁ କ'ଣ ଅସୁବିଧା ଅଛି, ଯାହା ଦେଖେଇବ ର।
ଭଲ ଜିନିଷ କିଛି ଗୋଟେ କହିବେନି।
ନାଲି ଲିପଷ୍ଟିକ୍ ଦଉନୁ, ମାରିଦେବି।
ଖରାପଟା ହିଁ
ଏଇ ନାଲି ଲିପଷ୍ଟିକ୍ ଦଉନୁ, ମାରିଦେବି।
ତାର ଥିବ।
ନମ୍ବର ଅଛି, ଦେବି?
ନାଇଁ, ସିନ୍ଦୁରର କାମ ସିନ୍ଦୁର କରିବ, ସେ ଲିପଷ୍ଟିକ୍ ଲଗେଇବା ଦରକାର ନାହିଁ, ଥାଉ।
କିନ୍ତୁ ଗୁଡଲି, ଜାଣିଛୁ, ତୁ ସିନ୍ଦୁର ଲଗେଇଲେ ଭାରି ସୁନ୍ଦର ଦେଖାଯାଉ ସତରେ। ସେ ଯେତେବେଳେ ମିଡିଲ ପାର୍ଟିସନ କରିକି ନା, ଆକ୍ଚୁଆଲି ବଢିଆ ଲାଗେ।
ହଁ, ସେ ଲଗାଏ, ବହୁତ ବଢିଆ ଲାଗେ। ଦେଖ, ତାକୁ ଦେଖେ, ସେ କି ଭେଷ ହେଲାଣି।
ନାରେ, ସତରେ ତୁ ଯୋଉ ମିଡିଲ ପାର୍ଟିସନ କରି ଶାଢୀ ପିନ୍ଧୁ ବେଳେ ପୁରା ଧରିକି ଲଗେଇ ମଥା ବଢିଆ ଦେଖାଯାଉ ସତରେ।
ସେଇ ଯୋଉ ସେଇ କଣ କରିଶ୍ମା, କରୀନା କପୁର ମୁଭିଟା ଦେଖିଛୁ?
ହଁ, ତୁ ସେଇ କରୀନା କପୁର ହେଇଯା ନା କ'ଣ?
କଥାକୁ ଆଖି।
ଚାଲ, ଚା ପିଇବା ଚାଲ, ଚା ଥଣ୍ଡା ହେଇଗଲା।
ହଁ, କେବେ ଗୋଟେ କହ ପାଇଁ ଭଗବାନ ଚିନି ଗୋଳେଇଲେ ନା ନାଇଁ ଆମେ ଗୋଳେଇବା।
ଏ ଚିନି ନାଇଁ, ଚିନି ପକେଇନି ତ, ଆମେ ପକେଇବା ନା।
ଭୟଭୀତ ହେଇ ନେଇଗଲୁ।
ସିଏ ଭୟଭୀତ ହେଇକି ସେ ସବୁବେଳେ, ହଁ, ବାସ୍ ବାସ୍।
କୁଣ୍ଡରେ ଚା ଦେଇଛନ୍ତି।
କୁଣ୍ଡେ ଚା, କୁଣ୍ଡେ।
ପକେଇଲା ଆମ ଦୁଇ ଜଣଙ୍କୁ।
ଆରେ କଣ?
ଏଇ ଚିନି ପକା।
ଚିନି ପକେଇଛି।
ନାଇଁ, ମୁଁ ନେଲ୍ସ କରିଦେଲି ପୁଣି। ମୋତେ ଆକ୍ଚୁଆଲି ଏ କଲର୍ଟା ବହୁତ ଭଲ ଲାଗେ, ତ ସେଥିପାଇଁ କି ମୁଁ ମୋର କରିଦେଲି। ହଁ, ସୁଗର ଫ୍ରି।
ନା, ସୁଗର ଫ୍ରିଟା ଏଇଟା ଅଛି। ଲୁଣ ପ୍ୟାକେଟ୍।
ଚିନି ନ ଖାଉ।
ଚିନି ପକେଇବୁ ନା?
ପ୍ୟାକେଟ୍ ଦେଇନଥିଲୁ ତ?
ନା ରେ, ନା, ଗୋଟେ ଥର ମୁଁ ଇଟାଲୀରେ ଲୁଣ ଗୋଳେଇକି ପିଇ ଦେଇଛି ଚା ମୁଁ। ଆରେ ସେ କୋଉ ଭାଷାରେ ଲେଖା ହେଇଛି କିଛି ବୁଝିବାକୁ ପଡୁନି। ଲୁଣ ଯେମିତି ଦେଖାଯାଉଛି, ଚିନି ସେମିତି ଦେଖାଯାଉଛି। ପାଣି କହିଥିଲି ସେ ଦେଇଥାନ୍ତା। ଥାଉ ଥାଉ, ମୁଁ ଗୋଳେଇବି, ତୁ ଥାଉ। ହୁଁ ହୁଁ ହୁଁ
ନା, ଆମ ଏଇଟା ଦିଟା ହିଁ ଦରକାର ପଡ଼ିବ ମତେ ଲାଗୁଛି।
ହୁଁ, ତୁ ଦିଟା କାଇଁ, ଚାରିଟା ବି ପକେଇଦେ, କିଛି ଅସୁବିଧା ନାହିଁ।
ନା, ଏତେ ମିଠା ମୁଁ ପିଇ ପାରିବିନି।
ବ୍ରାଉନ୍ ସୁଗର ମିଶେଇ ଦେ।
ଆଉ କୋଉ ସୁଗାର ମିଶେଇବି?
ବ୍ରାଉନ୍ ସୁଗର ଅଛି ବା ସେଇଠି।
ଆଣିକି ଏଇ ଗୋଆରୁ ଶୁଣ, ସେ ଆଣିକି ଗୋଆରୁ ଆସିଥିବ ତାକୁ ମାଗ, ତା ପାଖରେ।
ତାରି ଭିତରେ ଥିବ।
ଏଇଠି ଲେଖା ହେଇଛି ବ୍ରାଉନ୍ ସୁଗର ନା ନାଇଁ?
ବ୍ରାଉନ୍ ସୁଗର ଲେଖା ହେଇଛି।
ନା, ଠିକ ସେ ଆଣିକି ଆସିଥିବ।
ତୁ ଯା କହ।
କଣ ସେଟା, କଳା ଜହର।
ଲେଡିସ୍
ପାଣି ଗାଡ଼ିରେ ଅଛି।
କ'ଣ କହିଲୁ, ଲେଡିଜ୍?
ଲେଡିସ୍ ଗ୍ରୁପ ଗୋଆ ଗଲେ ହବ।
ଲେଡିଜ୍ ଗ୍ରୁପ ଗୋଆ ଯିବା।
Solo trip, solo trip, solo trip.
Bikini ନାଇଁ, ମୁଁ ପିନ୍ଧିବିନି। ତମେ ତିନି ଜଣ ପିନ୍ଧିବ, ମୁଁ ଖାଲି ଏନ୍ଜୟ କରିବି।
ମୁଁ ବି ପିନ୍ଧିବିନି, ମତେ ବି ସେଟା ଆସେନି। ମତେ ଶାଢୀ କହିବ, ମୁଁ ଗୋଆରେ ବି ଶାଢୀ ପିନ୍ଧିବି। ମତେ କହିବ, ଗୋଆରେ ବି ମୁଁ ଶାଢୀ ପିନ୍ଧିବି।
Good good.
ତୋର ଅଟୋଗ୍ରାଫ ନେବେ ସିଓର।
ସବୁ ପଳେଇବେ।
ଆମେ ପଳେଇ, ଆମେ ମରିଯିବୁ ସବୁ।
ମରିବେନି, ତମେ ସବୁ, ସେ ସବୁ ପଳେଇବେ ଡରି, କହିବେ ଇଏ ଠାକୁଲି କୋଉଠୁ ଆଇଲା।
ମାନେ ଏମାନେ ଓଡ଼ିଆରେ କଥାବାର୍ତ୍ତା ହଉଥିଲେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଏ ମୁଁ କ୍ୟାମେରା ବୁଲି।
ହୁଁ, ପିଇ ଦିଅ, ପିଇ ଦିଅ। ଚିୟର୍ସ ତ କଲନି ରେ।
କାହାକୁ ଚିୟର୍ସ କରିବ?
ହଁ, କାଇଁ କ'ଣ କି? ହଁ, ଚାଲ, ଆସ ଆସ ଆସ।
ଏଇ ଚିୟର୍ସ କର, ଚିୟର୍ସ।
ଆରେ ରୁହ ବା, କପ କୋଉଠି ବାଡ଼େଇ ଦେବି। ଇଏ ସେ ଆସି ବାଡ଼େଇଲା ବେଳକୁ କପ ଭାଙ୍ଗି ଯାଇଥିବ।
ଆସ୍ତେ ଆସ୍ତେ।
କେମିତି କଥା ହଉଥିଲୁ ସୋନା? ଫୋନଟା କେତେବେଳେ ଫୋନ ଏ ମୁଁ ଭୁଲିଗଲି, ମୁଁ ବା ହସରେ ରହିଗଲି।
ସେତେବେଳେ କାହିଁ କଲୁନି? ସେତେବେଳେ କାହିଁ କଲୁନି?
ସେ କାନ୍ଦି ପକେଇଲାଣି ହସି ହସି ସବୁ।
ଏବେ କଣ ହଉଛି କହିଲ, ବ୍ଲଗଟା ନୂଆ ନୂଆ ଷ୍ଟାର୍ଟ ହଉଛି।
ସୁନା ଚିନି ଜମା।
ଡ୍ରଇଂ ରୁମରେ କାଲି ବସିଥିଲି, ଫୋନଟା ଆସିଲା, ମୁଁ ଏମିତି ସୁଟ୍ କରୁ କରୁ ଏଇଟାକୁ ଏମିତି ଧରିଥିଲି। ବାବା ମତେ କହୁଛନ୍ତି, "ଆରେ ତୋ ଫୋନଟା କଣ ଏତେ ଲମ୍ବା ହେଇଗଲା?" ମୁଁ ସେ ମୋବାଇଲଟା ବେଡରୁମକୁ ପଳେଇଛି ଆଉ ହସିଛି, ମାନେ ପାଗଳ ଭଳିଆ ହସିଛି।
ହେ ପ୍ରଭୁ।
ସବୁଆଡୁ ପାଣି ବାହାରିବ।
ଭଲ।
ଏବେ ଭାଲେଣ୍ଟାଇନ୍ ଡେ ଆସୁଛି ଆଗକୁ, ତ ଏବେ ବହୁତ ସାରା ରିଲ୍ସ ଏବେ ବେଶୀ ଚାଲିଛି। ଆମେ ଦେଖିକିନା ଗୋଟେ ବନେଇବୁ ବୋଲି ଭାବିଲୁ। ତ ସମସ୍ତେ ସମସ୍ତଙ୍କ ହଜବେଣ୍ଡକୁ ଫୋନ୍ କରିବେ, "I love you" କହିବେ। ତ ତାଙ୍କ ହଜବେଣ୍ଡ ମାନେ, ସମସ୍ତଙ୍କ ହଜବେଣ୍ଡ ମାନେ କ'ଣ ରିପ୍ଲାଏ ଦେଉଛନ୍ତି, ସେଇଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଚାରି ଜଣ ଆମେ ମିଶିକି ଆଜି କରିବୁ ସେଇ ଭିଡ଼ିଓଟା ଆଉ।
Are you ready?
ହଁ, ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ। ସିଏ ଜାଣିନାହାନ୍ତି ତାଙ୍କ ହଜବେଣ୍ଡକୁ ଫୋନ୍ ସେ ମୂଳରୁ ପାଠ ପଢି ଜାଣିନାହାନ୍ତି, କିନ୍ତୁ ଆସିଛନ୍ତି ରିଲ୍ସ କରିବା ପାଇଁ।
ଆମକୁ କନସେପ୍ଟଟା ବୁଝା ହେଇନି।
କହୁଛି, ମୁଁ ତାକୁ କହିଲି ହଜବେଣ୍ଡକୁ ଫୋନ୍ କରିକି "I love you" କହିବୁ। ସେ କହୁଛି ଯେ କି ଏଇଟା ତ ନଥିଲା, ଖାଲି ଫୋନ୍ କରିବାକୁ କୁହାହେଇଥିଲା।
ଏଇଟା ବି କୁହାହବ?
ହଜବେଣ୍ଡକୁ ଖାଲି ଫୋନ୍ କରାହବ, I love you ଲିଷ୍ଟରେ ନଥିଲା।
ବାସ୍ ବାସ୍, ସେ ଜିନିଷ ତ ନଥିଲା।
ଥିଲା ନାଇଁ, ଏବିକା ଆଡ୍ ହେଲା।
ଏବେ ଆଡ୍ ହେଲା।
ତ ସ୍ୱାମୀ କ'ଣ ରିଆକ୍ସନ ଦଉଛନ୍ତି ଦେଖିବା।
ହଁ, ଦେଖିବା।
Are you ready?
Ready, ready.
ହଁ, ତୁ ପୁରା
ନିଜେ ନିଜେ ରେଡି, ନିଜେ ଗୋଟେ ବୁଲେଇଲ।
ହେ ପ୍ରଭୁ।
ତମେ ରେଡି? ତମ ହଜବେଣ୍ଡ କ'ଣ ରିଆକ୍ସନ ଦେବେ?
ମୁଁ ଆଜି ପର୍ଯ୍ୟନ୍ତ କେବେ ତ କହିନାହିଁ ମୋ ସ୍ୱାମୀ କି I love you.
ନହେଲେ ତ ଆମେ ରାତି ଦିନ ଘୋଷି ହଉଛୁ, ଆମ ସ୍ୱାମୀ ବି କ'ଣ ଦେବେ ଆମେ ଜାଣିନୁ।
ନା, ମୁଁ କହିବିନି, ତମେ ସବୁ କୁହ, ମୁଁ
କହ ଟିକେ, ମୁଁ ଜାଣିବାକୁ ଚାହୁଁଛି ଆମ ଭିଣେଇ ବାବୁ କ'ଣ ରିପ୍ଲାଏ ଦଉଛନ୍ତି।
କଣ ଇଏ ସମସ୍ତଙ୍କୁ କହି କହିକି ଏଠିକି ନେଇକି ଆଇଲା, କହୁଛି ମୁଁ କହିବିନି।
ମୁଁ ଶୁଣ, ମୁଁ କ୍ୟାମେରାମ୍ୟାନ ହେଇକି ଆସିଥିଲି।
ଶୁଣୁ, ସେ ସମସ୍ତଙ୍କୁ ଆଣିଛି ଏଇଟା ଏଇଟା କରିବା ବୋଲି, ଏଇନା କହୁଛି ନାଇଁ ଏଇଟା କରିବା କଣ କହିନି ମୁଁ।
ଡାଇରେକ୍ଟ I love you କହିବୁ, ଆଉ କିଛି ନାହିଁ।
ଫୋନଟା ନ ଉଠେଇଲେ କଣ ହବ?
ଆଉ ଥରେ ପୁଣି ମାରିବୁ। ଆଉ ଥରେ ସ୍ପିକର ଅନ୍ କରିବୁ।
ହଁ, ଦୁଃଖ ଭରି ଗୀତ ଦେଇଛ, full sound. Hello, hello.
ହଁ, କୁହ।
I love you. ଆରେ, I love you.
ମୁଁ ଅଫିସ ଅଛି।
ହଉ, ଠିକ୍ ଅଛି।
ହଉ, କଣ କହୁଥିଲେ? ମୁଁ ହ୍ୱାଟ୍ସଆପ୍ କରିଦେଉଛି।
ନାଇଁ, ଠିକ ଅଛି।
ତୋ ପାଳି, ତୁ କର। ହୁଁ।
ଦେଖନ୍ତୁ, ସେ ତା ହଜବେଣ୍ଡକୁ ଫୋନ୍ ଲଗେଇଲା।
ହଜବେଣ୍ଡ ଢୋଲୁ।
ହ୍ୟାଲୋ।
Hello. I love you. I love you.
କଣଟା?
I love you.
ହଁ, I love you.
Hello, ଏବେ ତମ ପାଳି।
ଶୋଇଥିବେ କାଳେ କଣ।
ହଁ, ଦେ ଲଗା। ନାଇଁ ନାଇଁ, କରିବା କରିବା।
ମୋ ଫୋନରେ ସୁଟିଂ ହଉଛି।
ମୋ ଫୋନ୍ ଅଛି, ମୋ ଫୋନରେ ଲଗେଇ ଦଉଛି ଯେ ଭାଇନା ଚୁଙ୍ଗଲି କ'ଣ କହିବ ହେଲା। ହଉ। କକର ନା ବିଲୁଆ? ହଁ, ଶୁଣ, ତମ ସ୍ତ୍ରୀ କ'ଣ କହିବ ନିଅ।
ହ୍ୟାଲୋ, ଶୋଇଥିଲ?
ନାଇଁ ନାଇଁ, ଉପରେ ମାଛ ଦଉଛି।
ମାଛ ଦଉଛ?
ମାଛ ଧରୁଛି ଉପରେ।
ଓହୋ, କ'ଣ ମାଛ ଧରୁଛ ମୁଁ ଜାଣିନି। ଶୁଣ।
କଣ ଶୁଣ, ଦେଖ ପେଟ।
I love you.
ପଛରେ ଗୋଟେ କିଏ ହସ ବ୍ୟାକଗ୍ରାଉଣ୍ଡ ଦଉଛି, ସେ ସୋନା ମ୍ୟାଡାମ ଟି? ହଁ, ହସଟା ସେଇଭଳିଆ ତ।
ଆଉ ତମକୁ ତ ମୁଁ I love you କହିଲି, ସେଥିରେ କ'ଣ ଅଛି? ଯିଏ ହସୁ ହସୁ।
ହଁ, ହେଲା, ଠିକ ଅଛି। ତ କହିଲୁ, ଆଉ କଣ ମିଠୁ।
ହଉ, I love you କହିବି। ସେଥିପାଇଁ ଫୋନ୍ ଆସିକି ସନ୍ଧ୍ୟା ହେଇଗଲା। 4ଟାରୁ ସନ୍ଧ୍ୟା ହେଇଗଲା। ଫୋନ୍ଟା ତ ସ୍ୱାମୀ ରୋଷେଇ ରିସିଭ୍ କରିପାରୁନାହାନ୍ତି।
ଜଣକୁ ଛାଡ଼ିବେ, ଜଣକୁ ନେବେ, ଜଣକୁ ଛାଡ଼ିବେ, ଏମିତି ତାଙ୍କର ଏଇ ଟାଇମଟା।
2 ଘଣ୍ଟା ଉପରେ ହେଇଯିବ। ସୋନା ମ୍ୟାଡ଼ାମର ହଜବେଣ୍ଡ ଫୋନ୍ଟା ଉଠେଇବେନି, ସେଥିପାଇଁ ଆମର ରିଲ୍ସଟା କମ୍ପ୍ଲିଟ୍ ହେଲା। ଆମେ ଆମ ତିନି ଜଣଙ୍କ ସ୍ୱାମୀଙ୍କର ଭିଡ଼ିଓଟା ପକେଇଦେବୁ। ଆମର ଭିଡ଼ିଓ ଫିଡ଼ିଓରେ ଆମେ ଆସିଛୁ, ପ୍ରମୋଦ ଆସିଛୁ। ଯେଉଁ ଏତେ ସୁନ୍ଦର ସଜା ହେଇଛି ନା, ୱାଓ! ଏଠି ଦେଖିଲି ପୁରା ଉପରେ କେତେ ସୁନ୍ଦର ସଜଡ଼ା ହେଇଛି। ଯାଉଛି ଯାଉଛି, ବହୁତ ବଢ଼ିଆ ଲାଗୁଛି ନା? ଦେଖିଲୁ, ଆମକୁ ତ ଆମ ସ୍ୱାମୀମାନେ ନେଇକି ଆସିବେନି। ଗୁଡଲିର ସ୍ୱାମୀ ତାକୁ ସବୁଆଡ଼େ ନେଇକି ଯାଏ, କାହିଁକି ନା ସେ କୋଲକାତାରେ, ସେ ବି ତା ପାଖରେ ନାହାନ୍ତି। ତ ତାର ଭାଲେଣ୍ଟାଇନ୍ ମୁଁ ଏବିକା, ମୋ ଭାଲେଣ୍ଟାଇନ୍ ସେ ନା କ'ଣ? ଆମେ ଭାଲେଣ୍ଟାଇନ୍ ଡେ ତ ଅଛି, ଟାଇମ୍ ଅଛି, ଆମେ ତା ପୂର୍ବରୁ ଆସିକି ଆଗେ ଏନ୍ଜୟ କରି ପକାଉଛୁ। ଯେଝା ଯେଝା ସବୁ ରିଲ୍ସ କରି ପକେଇଲେଣି।
କେତେ ବଢ଼ିଆ ସଜା ହେଇଛି ପ୍ରମୋଦରେ, କେତେ ବଢ଼ିଆ ଲାଗୁଛି, ସ୍ପେଶାଲି ଭାଲେଣ୍ଟାଇନ୍ ଡେ।
ହୁଁ, ବଢ଼ିଆ ହେଇଛି କିନ୍ତୁ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ବି ବଢ଼ିଆ ହୁଏ, ଭଲ ଲାଗେ। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ, ବହୁତ ବଢ଼ିଆ ଲାଗିବ। ଆଉ ସ୍ପେଶାଲି ଯେଉଁମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଆରାମସେ ଆସିକି ଏଠି ହଁ ସେଲିବ୍ରେଟ୍ କରିପାରିବେ। ନିଜ ୱାଇଫ୍ ହଜବେଣ୍ଡ ବି ଆସିପାରିବେ, ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିପାରିବେ, ସାଙ୍ଗମାନେ, ଯେମିତି ଆଜି ଆମେ ଆସିଛୁ ସାଙ୍ଗମାନେ, ତ ସାଙ୍ଗମାନେ ବି ଆସିପାରିବେ।
ଏଠି ପୁରା ଧୂଆଁ, ଏଇଟା ମଶା ଧୂଆଁ ନା? ହଁ, ମଶା ଧୂଆଁ ପୁରା ଦେଇଦେଇଛି। ସେ ଦୁଇ ଜଣ କ'ଣ ଗଲେ?
ଏ ପୁରା ସେପଟକୁ ଯାଇଛି ପାଣି ଆଣି।
ଓ ନାଇଁ ନାଇଁ, ଏଇଠି ଠିଆ ହେଇଛନ୍ତି। ଓ, ଏ ଦୁଇଟା ଏଠି ସେଠି। ହଁ।
ଗୋଟେ ରିଲ୍ସକୁ ନେଇକି
ଏଇ हम सरजू खाना बनाता ମତେ ଲାଷ୍ଟ
ମାନେ ଷ୍ଟେପକୁ ନେଇକି ଆମେ କରିପାରିଲୁନି, କରିପାରିଲୁନି ମାନେ ମୁଁ କରିପାରିଲିନି।
ତୁ କରିପାରୁ।
ଯାହା ସେମାନେ ସବୁ କ୍ରିଟିସାଇଜ କରିଛନ୍ତି, ମୋର ସିମ୍ପଲ ଭିଡ଼ିଓ ଆପଣ ଯାଇ ଦେଖୁଥିବେ, ଯାହା ମୁଁ ଭିଡ଼ିଓ କରେ, ମାନେ ମୋ ବ୍ଲଗ୍ ପାଇଁ ସିଏ ବି ଦେଖାଉଛି। ମାନେ ତୋ ବ୍ଲଗ୍ରେ ବି ଆସିଲି ନା? ଆଁ? ତ ଏଇ ଯୋଉ ମାନେ ଏତେ କମେଡି ଇଏ ଭିତରେ ସନ୍ଧ୍ୟା ହେଇଗଲା, ଆମେ ଜାଣିପାରୁନୁ ସନ୍ଧ୍ୟା ହେଇଗଲାଣି।
କମେଡି। ଏଇ ଦେଖନ୍ତୁ, ଆଗରେ ଯାଉଛି ସୋନାର ଗାଡ଼ି, ତାର ଗାଡ଼ି ଆଗରେ ଚାଲିଛି, ତା ପଛକୁ ମୋ ଗାଡ଼ି ଏରିଆ, ତା ପଛ ପଛେ ଆମେ ଯାଉଛୁ। ରାତି ଏବେ କେତେ, 6ଟା ବାଜିବ ନା?
ରାତି।
6:30।
ନାଇଟ୍ ଆଉଟ୍ରେ ଆସିଥିଲା।
ମାନେ ରାତିରେ ବେଳେ ମୁଁ ଏତେ ଗାଡ଼ି ଚଲାଏନି ନା, ମୁଁ କେବଳ ଦିନ ବେଳେ ସ୍କୁଲରେ ନେଇ ଛୁଆଙ୍କୁ ଛାଡ଼େ।
ରାତି ଏମିତି ସେ କହିଲା ଯେମିତି ନାଇଟ୍ ଆଉଟ୍ରେ ଆସିଥିଲା।
ନାଇଁ, ନାଇଟ୍ ଆଉଟ୍ରେ ତ ଏ ଜନ୍ମରେ କ'ଣ, ମୁଁ ଆର ଜନ୍ମରେ ବୋଧେ ଯାଇପାରିବିନି। ନାଇଟ୍ ଆଉଟ୍ରେ ମୁଁ କରେନି, ଓନ୍ଲି ଡେ ଆଉଟ୍।
ଆପଣ?
ମୁଁ ଏଇଠି ହସି ସମସ୍ତଙ୍କୁ ହସେଇ ହସେଇକି ନିଜେ ହସି ହସିକି ବସିଛି।
ହସି କାନ୍ଦିକି।
झुकाना मना था।
ଲାଷ୍ଟ କହିଲା ସରଜୁ ଖାନାଟା ମତେ ଦିଅନି ନହେଲେ।
ଲାଷ୍ଟ ସେଇ ସୋନା କରୁଥିଲା ରିଲ୍ସ, ସେ କଣ କଣ ଏମିତି ଏମିତି କଲା, ପୁଣି ଏମିତି ଏମିତି କଣ ପୁଣି ଏମିତି କଣ କଲା, ତାପରେ ଲାଷ୍ଟକୁ କହିଲା ସର ଝୁକାନା ମନା ଥା।
ଆଦାବ କଲା।
ଫାଇନାଲି ସେ କରି ହିଁ ପାରିଲାନି।
କରିପାରିଲାନି।
ସରଜୁ ଖାନାଟା ଦିଅନି।
ମତେ ଦିଅନି।
ଦିଅନି।
ଲିରିକ୍ସଟା ମୁଁ କହିବିନି ଆଉ କଣ। ତାପରେ ଲାଷ୍ଟକୁ ଗଲା ପୁରା କ୍ୟାନସଲ କରିଦିଅ, ଆଉ କରିବାନି।
ଏ ସୋନାର କ୍ରିଏସନର ମିସ୍ କଲ୍ ହେଇଗଲାଣି।
ଓ, ଉଠେଇ ଦେ, ଉଠେଇ ଦେ।
ମିସ୍ଡ କଲ୍ ହେଇଗଲା ବା।
ଭିଡ଼ିଓ କାଟି ତାର।